ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଆଜି ହେଉଛି ମାର୍ଗଶିର ମାସ ଫାର୍ଷ୍ଟ ଗୁରୁବାର। ଆମର ତ ଫାର୍ଷ୍ଟ ଗୁରୁବାର, ବଟ୍ ବହୁ ଜଣ ପୂର୍ବରୁ ବି ମନାଉଛନ୍ତି, ଯେମିତିକି ପ୍ରଥମାଷ୍ଟମୀ ପର ଗୁରୁବାରଟା ଯେମିତି ଥିଲା, ବହୁ ଜଣ କରିଛନ୍ତି। ତା ପୂର୍ବରୁ ବି ଯେଉଁ ଗୁରୁବାରଟା ଆସିଥିଲା, ସେଥିରେ ବି ବହୁ ଜଣ କରିଛନ୍ତି। ବଟ୍ ଆମର ନା ସଂକ୍ରାନ୍ତି ପରେ ହିଁ ଯେଉଁ ଗୁରୁବାରଟା ଆସେ, ସେଇଟାକୁ ଫାର୍ଷ୍ଟ ଗୁରୁବାର ମନାଯାଏ। ତ ସେଇ ହିସାବରେ ଆଜି ଆମର ଫାର୍ଷ୍ଟ। ମୁଁ ମାଲେସିଆରେ ଅଛି, ତ ସେମିତି ତ କିଛି କରିପାରୁନି, ବଟ୍ ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେତିକି କରିଛି। ଆଉ ଆଜି ଦିନ ସାରାର ଭିଡ଼ିଓ ମୁଁ ବନେଇଛି, ଯାହା ଯାହା କରିଛି କରିନାହିଁ। ଏବେ ଲଞ୍ଚ ଆୱାର ହେଇଗଲାଣି, ତ ମୁଁ ଏବେ ଇଣ୍ଟ୍ରୋ ବନଉଛି। ସକାଳୁ 4ଟାରୁ ଉଠିଲିଣି ମୁଁ ଆଜି, ଆଉ ଯେମିତି ଯାହା ପାରିଛି ସେମିତି ହିଁ କରିଛି। ଆଉ ଘରେ ତ ମା ତାଙ୍କର ଯେମିତିକି କରିବା କଥା, ଆମର ଆଜି ଠାକୁର ବାହାରନ୍ତି। ବଟ୍ ମୋ ବାପ ଘରେ ନା ଆମର ଆକ୍ଚୁଆଲି କ'ଣ ହୁଏ ନା, ଲାଷ୍ଟ ପାଳିରେ ଠାକୁର ବାହାର କରାଯାଏ। ତାପରେ ଲାଷ୍ଟ ପାଳି ଦିନ ହିଁ ସବୁ ପ୍ରକାରର ଭୋଗ, ପିଠା, କ୍ଷୀରି ସବୁ ଲାଗେ। ବଟ୍ ଶାଶୁ ଘରେ ମୋର କେମିତି ହୁଏ ନା, ଠାକୁର ଫାର୍ଷ୍ଟ ପାଳିରେ ହିଁ ଠାକୁର ବାହାରନ୍ତି। ଚାରି ପାଳି ଯାକରେ ଚାରି ପ୍ରକାରର ଭୋଗ ଲଗାଯାଏ, ଏମିତି ହେଇକିନା କରାଯାଏ। ତ ଆପଣମାନଙ୍କ ଆଡ଼େ କେମିତି କରନ୍ତି ମୋତେ କହିବେ, ହେଲା? ଫାର୍ଷ୍ଟ ପାଳିରେ ହିଁ ଷ୍ଟାର୍ଟ କରାଯାଏ ନା ଲାଷ୍ଟ ପାଳିରେ କରାଯାଏ? ସତ କହିବାକୁ ଗଲେ ମୋ ବାପ ଘରେ ଯେଉଁ ହୁଏ ନା ଲାଷ୍ଟ ପାଳି ଦିନ, ସେଦିନ ମୋତେ ଜ୍ୱର ଆସିଯାଏ। ଏତେ କାମ ଥାଏ, ଏତେ କାମ ଥାଏ, ପୁରା ରାତି 2ଟାରୁ ଉଠ, ଗାଧୁଆ ପାଧୁଆ ସାର, ତାପରେ ସବୁ ପ୍ରିପାରେସନ୍ କର। ଆଉ ପିଠା ତ ଆମର 7-8 ପ୍ରକାର ପିଠା, ତରକାରୀ, କ୍ଷୀରି, ଆଉ କେତେ ପ୍ରକାର କ'ଣ, ମାନେ ସନ୍ଧ୍ୟା ହେଲା ବେଳକୁ ପୁରା ଜ୍ୱର ଆସିଯାଇଥିବ। ଆଉ ତା ପୂର୍ବ ଦିନ ହିଁ ମୋତେ ଜ୍ୱର ଆସିଯାଏ ଭାବି ଭାବିକା ଯେ ମୋତେ ଏତିକି କାମ ଆଜି କରିବାର ଅଛି। ତ ଲାଷ୍ଟ ଟାଇମ୍ ମୁଁ ଗୁରୁବାର, ଫାର୍ଷ୍ଟ ଗୁରୁବାର ଘରେ ଥିଲି, ଆଉ ଘରେ ମାନେ ମାଆଙ୍କ ସହିତ ଥିଲି, ତ ଆମେ ଶାଶୁ ବୋହୂ ମିଶିକି କରିଥିଲୁ। ବଟ୍ ଏ ବର୍ଷ ତ ଏଇଠି ମୁଁ ଅଛି, ତ ମୁଁ ଏଇଠି ସେମିତି କିଛି କରିବିନି। ଯେମିତି ଯେଉଁ ଇଏ କରିକିନା, ଯେଉଁ ଧାନ ଥୋପିକିନା, ସେସବୁ ମୁଁ କିଛି କରେନି। ମା ବି ମୋତେ ମନା କରନ୍ତି, କାହିଁକିନା ଘରେ ସେସବୁ ହୁଏ। ମୁଁ ବାସ୍ ନର୍ମାଲ୍ ଯେମିତି ମାଆଙ୍କୁ ପୂଜା କରିବା, ଝୋଟି ପକେଇବା, ଏଇସବୁ ହିଁ କରିଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ସକାଳୁ ଏତେ ପର୍ଯ୍ୟନ୍ତ ମୁଁ କ'ଣ କ'ଣ ସବୁ କରିଛି, କ'ଣ ନାହିଁ।
ଏଇ ପୋଛାପୋଛିର ଭିଡ଼ିଓ ଆକ୍ଚୁଆଲି ବୁଧବାର ଦିନର। ଆଉ ବୁଧବାର ଦିନ ମୁଁ ଦିନରେ ହିଁ ଝଡ଼ା ପୋଛା ଏସବୁ ଜିନିଷ ସାରି ଦେଇଥିଲି, କାହିଁକିନା ରାତିକି ରଖିଲେ ନା ମୋତେ କେମିତି ଗୋଟେ ଛାନିଆ ଛାନିଆ ଲାଗେ, କେମିତି ସାରିବି, କ'ଣ କରିବି, କରିପାରିବି କି ନାହିଁ। ତ ମୁଁ ଦିନରେ ହିଁ ସାରି ଦେଇଥିଲି, ରୋବୋଟକୁ ବି ଲଗେଇ ଦେଇଥିଲି, ତା ସହିତ ତ ମୁଁ ନିଜେ ବି ସବୁ ସଫାସଫି କରିଦେଇଥିଲି। ତ ଏଇଟା ହେଉଛି ଗୁରୁବାର ଦିନର ସକାଳର ଭିଡ଼ିଓ। ତ ମୁଁ ଉଠି ଯାଇଥିଲି 4:30 ପାଖାପାଖିରେ। ଆଉ ଏମିତି ଛାନିଆ ଛାନିଆ ଲାଗେ ନା, ଯେମିତି ଏକ୍ଜାମ୍ ଥିଲେ କି କ'ଣ ଗୋଟେ ଥିଲେ, ସେମିତି ଲାଗୁଥିଲା ମୋତେ। ତ ମୁଁ ଠିକ୍ ଟାଇମ୍ରେ ହିଁ ଉଠି ଯାଇଥିଲି। ଉଠିକି ଯେମିତି ସକାଳେ ମୁଁ ଗରମ ପାଣି ସହିତ ଘିଅ ଗୋଟେ ସ୍ପୁନ୍ ଖାଏ, ତ ସେମିତି ହିଁ ମୋର ରେଗୁଲାର ରୁଟିନ୍ ଯାହା ଥିଲା ସେଇଆକୁ ହିଁ ମୁଁ ଫଲୋ କରୁଥିଲି। ଆଉ କାଲି ରାତିରେ ହିଁ ମୁଁ ମଟର ଆଉ ବିରି ଚାଉଳ ବତୁରେଇ ଦେଇଥିଲି ରାତିରେ, ମାନେ 5ଟାରେ ବତୁରେଇଲି, ରାତି 11ଟା ପାଖାପାଖିରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଥୋଇ ଦେଇଥିଲି। ଯେହେତୁ ପିଠା ହେବ ଆଜି, ତ ପିଠା ପାଇଁ ଏଇଠି ବ୍ୟାଟର୍ ବି ରେଡ଼ି ହେଇଯାଇଛି ମୋର।
ସୁଦ୍ଧା ମୋର ସବୁ କାମ ସରିଯାଇଥିଲା। ଝୋଟି ପକା, ତାପରେ କଳସ ବସା, ଠାକୁର ପୂଜା, ସବୁ କାମ ମୁଁ ସାରି ଦେଇଥିଲି। ଏବେ ମୁଁ ପଳେଇ ଆସିଛି, ତରକାରୀ ବନେଇବି, ପିଠା ବନେଇବି, ଯେଉଁଟାକି ଭୋଗ ଲାଗିବ। ତ ଇଡ଼ଲି ପିଠା ନା ୟାଙ୍କୁ ବହୁତ ପସନ୍ଦ, ତ ମୋତେ ଏତେ ପସନ୍ଦ ନାହିଁ। ମୋତେ ଟିକେ ପୁର ଦେଇକି ଇଡ଼ଲି ବନେଇଲେ ମୋତେ ଟିକେ ଭଲ ଲାଗେ, ନହେଲେ ନର୍ମାଲି ଇଡ଼ଲି ତ ମୁଁ ଜମା ବି ଖାଇପାରେନି। କିନ୍ତୁ ମୋ ସ୍ୱାମୀଙ୍କୁ ଇଡ଼ଲି ତରକାରୀ, ମଟର ଇଡ଼ଲି ଆଉ ମଟର ତରକାରୀ ବହୁତ ପସନ୍ଦ, ତ ମୁଁ ତାଙ୍କ ପସନ୍ଦରେ ବନେଇଥିଲି। ତା ସହିତ ପିଠା ଆଉ ତରକାରୀ ଭାବିଲି ଠାକୁରଙ୍କ ପାଖରେ ଭୋଗ ବି ଲଗେଇଦେବି। ତ ଆମ ଘରେ ନା, ମାନେ ଶାଶୁ ଘରେ ଆଜି କ୍ଷୀରି ହେଉଛି। ଆଉ ଆମର ସବୁ ପାଳିରେ ଗୋଟେ ଗୋଟେ ପ୍ରକାରର ସବୁ ପିଠା ଆଉ କ୍ଷୀରି। ଫାଷ୍ଟ ପାଳିରେ କ୍ଷୀରି ଲାଗିଲା, ଦେନ୍ ତା ପାଳିରେ ପିଠା, ଦହି କଡ଼ି, ଶାଗ ଭଜା ଏ ସବୁ ହୁଏ। ତ ମା ସେଠି କରୁଛନ୍ତି, ତ ମୁଁ ଏଇଠି ବାସ୍ ନର୍ମାଲ୍ ଘରେ ଯାହା ବି ବନଉଛି ସେୟା ହିଁ ଭୋଗ ଲଗେଇବି।
ତ ଫାଇନାଲି ତରକାରୀ ପାଇଁ ମଟର ବସେଇ ଦେଇଛି, ଏପଟେ ଇଡ଼ଲି ବି ବସେଇ ଦେଇଛି। ହଉ, ଯିବା ଟିକେ ଏବେ ନିଜର ସିଟି ବି ମାରି ସାରିଲାଣି। ଯିବା ଏବେ ନିଜର ଟିକେ କେୟାର କରିବା, ମାନେ ସ୍କିନ୍ କେୟାର କରିବା। ସକାଳୁ ଟାଇମ୍ ବି ହୁଏନି ପୂଜା ଫୂଜା ଏସବୁ, ମାନେ ସବୁଦିନ ମୋର ଏଇଟା, ମୁଁ ପୂଜା ଫୂଜା ସାରିକି, ବ୍ରେକଫାଷ୍ଟ ସାରିକିନା କରେ ସ୍କିନ୍ କେୟାର। ତ ଚାଲ। ତ ଏବେ ତ ଓଡ଼ିଶାରେ ଶୀତ, ପ୍ରବଳ ଶୀତ, ଆଉ ଆମର ତ ଏଠି ଶୀତ ନାହିଁ। ଶୀତକୁ ବହୁତ ମିସ୍ କରୁଛି ଆକ୍ଚୁଆଲି ମୁଁ। ଆଉ ଏଥର ନା ଓଡ଼ିଶାରେ ବହୁତ ଜଲ୍ଦି ଶୀତ ପଡ଼ିଯାଇଛି, ରାଇଟ୍? କାହିଁକିନା ଆର ବର୍ଷ ମୁଁ ଥିଲି ନଭେମ୍ବର ଲାଷ୍ଟ ପର୍ଯ୍ୟନ୍ତ, ଆର ବର୍ଷ ଆମେ ଥିଲୁ। ଆଉ ତ ଆର ବର୍ଷ ନା ଶୀତ ପଡ଼ିନଥିଲା ୟାର, ବହୁତ କମ୍, ବହୁତ ଲେଟ୍ରେ ଶୀତ ପଡ଼ିଲା। ଆର ବର୍ଷ ନଭେମ୍ବର 10-15 ଆଡ଼କୁ ଯାଇକି ଶୀତ ପଡ଼ିଥିଲା। ଆଉ ଏଥର ନା ବହୁତ ଜଲ୍ଦି ଶୀତ ପଡ଼ିଯାଇଛି, କାହିଁକି ନା ବାତ୍ୟା ହେଲା ନା, ବର୍ଷା ହେଲା, ତ ସେଥିପାଇଁ ଶୀତଟା ବହୁତ ଜଲ୍ଦି ପଡ଼ିଗଲା।
ତ ଏଇଠି ଫାର୍ଷ୍ଟ ମୁଁ ମୋର ଟୋନର୍ ଆପ୍ଲାଏ କରୁଛି ମିନିମାଲିଷ୍ଟର। ଦେନ୍ ୟାକୁ ଟିକେ ଫେସ୍ରେ ଭଲକି ଆବଜର୍ଭ ହେବା ପାଇଁ ଛାଡ଼ି ଦେଉଛି। ଦେନ୍ ମୁଁ ଏଇଠି ମିନିମାଲିଷ୍ଟର ଆଲଫା ଆର୍ବୁଟିନ୍ ସେରମ୍ ଆପ୍ଲାଏ କରୁଛି, ଯେହେତୁ ମୋ ଫେସ୍ରେ ଦୁଇ ତିନିଟା ପିମ୍ପଲ୍ ଆସିଯାଇଥିଲା ଆଉ ସେଗୁଡ଼ା ସବୁ ଅଟୋମେଟିକ୍, ମାନେ ଆପେ ଆପେ ଫାଟିଛି, ମୁଁ ତାକୁ ଜମା ବି ଫଟେଇନି। ତ ତା ପାଇଁ ଏବେ ବ୍ଲାକ୍ ସ୍ପଟ୍କୁ ରିଡ୍ୟୁସ୍ କରିବା ପାଇଁ ଆମେ ଏଇ ସେରମ୍କୁ ଆପ୍ଲାଏ କରିବା। ଦେନ୍ ମୁଁ ମୋର ମଇଶ୍ଚରାଇଜର୍ ଆପ୍ଲାଏ କରୁଛି, ଯେଉଁଟାକି ଅଲେର। ଦେନ୍ ମୁଁ ଏଠି ଡଟ୍ ଆଣ୍ଡ କିର ଲିପ୍ ବାମ୍ ଆପ୍ଲାଏ କରୁଛି, ଯେଉଁଥିରେ କି ବି SPF 50 ଅଛି। ଆଉ ଏଇଟା ଷ୍ଟ୍ରବେରୀ ରେଡ଼୍, ଯେଉଁଟାକି ରେଡ଼୍ ରେଡ଼୍ ଦେଖାବ ଲିପ୍ ପୁରା। ଆଉ ଚାହିଁଲେ ଆପଣ ଏଜ୍ ଏ ବ୍ଲସ୍ ବି ୟାକୁ ଆପ୍ଲାଏ କରିପାରିବେ। ଦେନ୍ ମୁଁ ଏଠି ଡିକନଷ୍ଟ୍ରକ୍ଟର ସନସ୍କ୍ରିନ୍ ଆପ୍ଲାଏ କରୁଛି। ଏଥିରେ SPF 55 ଅଛି ଆଉ ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁ ଅଛି। ଯାହା ସ୍କିନ୍ ଅଏଲି, ଯାହାର ଡ୍ରାଏ, ଯାହାର ସେନ୍ସିଟିଭ୍, ସବୁ ସ୍କିନ୍ ବାଲା ଏଇ ସନସ୍କ୍ରିନ୍କୁ ଆପ୍ଲାଏ କରିପାରିବେ। ଦେନ୍ ମୁଁ ଏଠି କେମିଷ୍ଟ ଆଟ୍ ପ୍ଲେର ବଡି ଲୋସନ୍ ୟୁଜ୍ କରୁଛି, ଯେଉଁଥିରେ କି ନାଇଆସିନାମାଇଡ୍ ଅଛି ଆଉ SPF 50 ଅଛି। ୱିଣ୍ଟରରେ ଜମା ବି ବଡି ଲୋସନ୍କୁ ସ୍କିପ୍ କରିବେନି, ଦେହ ହାତ ପୁରା ଟ୍ୟାନ୍ ହେଇଯାଏ। ଆମେ ନର୍ମାଲି ବେଶୀ ଖରାରେ ବସିବା ପାଇଁ ପସନ୍ଦ କରନ୍ତି ୱିଣ୍ଟରରେ, ତ ସେଥିପାଇଁ ଜମା ବି ୟାକୁ ସ୍କିପ୍ କରିବେ ନାହିଁ। ଦେନ୍ ଲାଷ୍ଟରେ ମୁଁ ପରଫ୍ୟୁମ୍ ଆପ୍ଲାଏ କରୁଛି, ଯେଉଁଟାକି ସ୍କିନ୍ ବାଇ ଟାଇଟେନ୍ର ନ୍ୟୁଡ୍। ଆଗରୁ ମୁଁ ସ୍କିନ୍ ବାଇ ଟାଇଟେନ୍ର ସେଲେଷ୍ଟ ଆପ୍ଲାଏ କରୁଥିଲି, ଯେଉଁଟାକି ମୋ ଦିଦିକୁ ବହୁତ ପସନ୍ଦ ଆସିଥିଲା, ତ ସିଏ ନେଇଗଲା। ତ ମୁଁ ଏଇଟା ଗୋଟେ ନୂଆ ନେଇକି ଆସିଲି ନ୍ୟୁଡ୍ଟା। ୟାର ସ୍ମେଲ୍ ବି ବହୁତ ହି ବଢ଼ିଆ ଅଛି। ତ ଏପଟେ ମୋର ପିଠା ବି ରେଡ଼ି ହେଇଯାଇଛି। ତ ପିଠା ଦେଖିଦେବା କେମିତି କ'ଣ ଫୁଲିଛି, କ'ଣ ହେଇଛି।
ହେଲେ ଭଲ।
कैसे पता गया? এটা ତ ये ଦମ नहीं ଏଥିରେ କିଛି ଓଜନିଆ ନାହିଁ।
ତଳେ ରଖିକି ଫଟା।
ତଳେ ରଖିଲେ ଇଏ।
ଏଠି ତଳେ।
ନା, ସେଟା ସାଉଣ୍ଡ ଆଉ କିଛି ଅଲଗା ଅଛି।
ତାର ଅଛି।
ଏଟା ବାହାର କରିଦିଅ ପାଣିଟା। ଦେଖୁଛୁ ନା? ଓକେ, ଏଟା ପୁରା ବାହାରି ଯାଉଛି। ଠିକ ଅଛି। ପଛ ପଛ।
ତମେ ପିଅ, ତମେ ପିଅ।
ମିଠା ପାଣି।
ପିଇଦିଅ।
ଆରେ, ପିଉନୁ ଟିକେ।
ତ ବ୍ରେକଫାଷ୍ଟ ପରେ ପରେ ନା ମୁଁ ବସିକି ରେଷ୍ଟ କରୁଥିଲି। ତାପରେ ଭାବିଲି କାହିଁ ବସିବି, ଯାଉଛି ଲଞ୍ଚ ପାଇଁ ବି ପ୍ରିପାରେସନ୍ କରିଦେବି। ତ ଲଞ୍ଚରେ ନା ଏମିତି ମୁଁ ଖିଚୁଡ଼ି ବନେଇଥିଲି। ଏମିତି ପୂଜା ପର୍ବ ହେଲେ ନା ଖିଚୁଡ଼ି ଖାଇବାକୁ ବହୁତ ଭଲ ଲାଗେ ଆକ୍ଚୁଆଲି। ତ ଖିଚୁଡ଼ି ବନେଇଥିଲି, ତା ସହିତ ପୋଟଳ କାଙ୍କୁଡ଼ି ଏମିତି ଭଜା କରିଦେଇଥିଲି।
ତ ଫାଇନାଲି ଦିନ ସାରାର କାମ ସରିଲା, ମାନେ ଦିନରେ ଯାହା ଯାହା କାମ ଥିଲା। ତାପରେ ସନ୍ଧ୍ୟାବେଳକୁ ତ ଦେଖିବା, ସନ୍ଧ୍ୟା ଫନ୍ଧ୍ୟା ଦେବା। ଏବେ କିନ୍ତୁ ଆମେ ଖାଇନୁ, ଭୋକ ସେମିତି ଲାଗିନି। ତ ଭୋକ ଲାଗିଲେ ଖାଇବା, ନହେଲେ ଏକାଥରେ ସନ୍ଧ୍ୟାବେଳକୁ ଖାଇକି। ଏମିତିରେ ଆମେ ଜଲ୍ଦି ଖାଉଛନ୍ତି, ମାନେ 7ଟା ବେଳକୁ ଟ୍ରାଏ କରୁଛନ୍ତି ଖାଇବା ପାଇଁ। କେଉଁଦିନ କେଉଁଦିନ ଯଦି ଲଞ୍ଚ ଟିକେ ଲେଟ୍ ହେଇଯାଉଛି ତ ଭୋକ ଲାଗୁନି, ତ ସେଇଟା ଲେଟ୍ ହେଇଯାଉଛି। ନହେଲେ ଯେଉଁଦିନ ଲଞ୍ଚ ମାନେ ଟିକେ ଜଲ୍ଦି ହେଇଯାଉଛି ଆମର, 7ଟା ସୁଦ୍ଧା ଆମେ ଖାଇଦେଉଛନ୍ତି। ତ ଦେଖିବା, ଯଦି ଆଜି ଭୋକ ଲାଗିଲେ ତ ଲାଗିଲେ, ନହେଲେ 7ଟା ପୂର୍ବରୁ ଖାଇଦେଇକି ଶେଷ କରିଦେବା କାମ। ତ ମୁଁ ଯାଉଛି ଏବେ ଟିକେ ଶୋଇପଡ଼ିବା, ଆଉ କ'ଣ କରିବା। ସନ୍ଧ୍ୟା ଆମର ବି ଏଠି ସନ୍ଧ୍ୟା ଏବେ ଜଲ୍ଦି ବାଜିଯାଉଛି, ମାନେ ସନ୍ଧ୍ୟା ଏଇଠି ନର୍ମାଲି 7:30ରେ ହୁଏ, ବାକି ଏଇ ଟାଇମ୍ଟା ମୋତେ ଲାଗୁଛି ଟିକେ ଜଲ୍ଦି ହେଇଯାଉଛି, ମାନେ 7ଟା ହେବା ପୂର୍ବରୁ ହିଁ ସନ୍ଧ୍ୟା ହେଇଯାଉଛି।
ଯେମିତି ଇଣ୍ଡିଆରେ ତେବେ 5:30 ବେଳକୁ ତ ସନ୍ଧ୍ୟା ହେଇଯାଉଥିବ। ଆଉ ମୋ ଦିଦି କହିଲେ ଯେ 2ଟା 3ଟା ବାଜିଗଲା ବେଳକୁ ଯେମିତି ଲାଗୁଛି ସନ୍ଧ୍ୟା ହେଇଯିବ, ଆଉ ମାନେ ଶୋଇବାକୁ ବି ଟାଇମ୍ ହେଉନି, ଛୋଟ ଦିନ ଏବେ ନା। ତ ଆମର ବି ସେଇଭଳିଆ ଟିକେ ମାନେ ହେଉଛି। ବଟ୍ ଗରମ ଆମର କମ୍ ନାହିଁ, ଗରମ ଟିକେ କମିଥିଲା, ବର୍ଷା ହେଉଥିଲା 4-5 ଦିନ ହେବ। ବଟ୍ ଆଜି ସକାଳେ ବି ବର୍ଷା ହେଉଥିଲା ମୁଁ ଉଠିଲା ବେଳକୁ, ବଟ୍ ଏବେ ବହୁତ ଗରମ ହେଉଛି, ହ୍ୟୁମିଡ଼ିଟି ବହୁତ ଅଧିକା ଅଛି।
ମୋତେ ଥଣ୍ଡା ଲାଗୁଛି।
ତମକୁ ଥଣ୍ଡା ଲାଗୁଛି?
ୟେସ୍।
ମୁଁ ବୋଧେ ଶାଢ଼ୀ ସବୁ ପିନ୍ଧିଛି ବୋଲି ମୋତେ ବୋଧେ ଗରମ ଲାଗୁଛି। ଓକେ।
ତ ଆଜିର ବ୍ଲଗ୍କୁ ନା ମୁଁ ଏଇଠି ରଖୁଛି, ଯାଉଛି ରେଷ୍ଟ କରିବି। ତ ଆମେ ଦେଖା ହେବା ପୁଣି ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then take care, tata, bye bye.